ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 29 ନଭେମ୍ବର ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ଦୁନିଆର କିଛି ସ୍ପେଶାଲ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଚ୍ୟାନେଲ ମାଧ୍ୟମରୁ ଆପଣମାନେ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଫଟାଫଟ ଆପଣମାନେ ପାଇପାରିବେ। ଆସୁଛି ବଡ଼ ଖବର, ତିନି ଦଫା ଦାବି ପୂରଣ ପାଇଁ ଦ୍ୱିତୀୟ ଦିନରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ତେବେ ଦ୍ୱିତୀୟ ଦିନରେ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକଙ୍କ ମୂଳ ଚାକିରିକୁ ସରକାରୀ ସେବା ରୂପେ ଗଣନା କରି ଛଅଟି ପଦୋନ୍ନତି ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ତେବେ ଏଥିସହିତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ସପ୍ତମ ବେତନ ଅନୁଯାୟୀ କେନ୍ଦ୍ରୀୟ ହାରରେ ଦରମା ଓ 2005ରୁ ନିଯୁକ୍ତ କର୍ମଚାରୀଙ୍କ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବାକୁ ମଧ୍ୟ ଦାବି କରାଯାଇଛି। ଏହି ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ରାଜଧାନୀ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରଖିବେ ବୋଲି ରବିବାର ଦିନ ଶିକ୍ଷକ ନେତାମାନେ ଚେତାବନୀ ଶୁଣାଇଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। ଆନ୍ଦୋଳନରୁ ନ ହଟିଲେ ଲାଇସେନ୍ସ ବାତିଲ କରିବାକୁ ବାର କାଉନସିଲକୁ ନିର୍ଦ୍ଦେଶ। ତେବେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲଙ୍କ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ଲାଇସେନ୍ସ ବାତିଲ କରିବାକୁ ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନେଟ୍ ଉତ୍ତୀର୍ଣ୍ଣ ହୋଇନଥିଲେ ବି ପିଏଚ୍ଡି ସ୍କଲାରଙ୍କୁ ମିଳିବ ଫେଲୋସିପ୍। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବ ଉଚ୍ଚଶିକ୍ଷା ପରିଷଦ। ତେବେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗବେଷଣା ଓ ଏ ସମ୍ପର୍କିତ ଅଧ୍ୟୟନ ଉତ୍କର୍ଷ ହେବ। ଗୁଣାତ୍ମକ ଗବେଷଣା ପାଇଁ ଉଚ୍ଚଶିକ୍ଷା ବିଭାଗ ଏଣିକି ବିଶେଷ ଗୁରୁତ୍ୱ ଦେବ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଅଧ୍ୟୟନ କରୁଥିବା ଗବେଷଣାର୍ଥୀଙ୍କୁ ଫେଲୋସିପ୍ ରାଜ୍ୟ ସରକାର ଯୋଗାଇବେ। ତେବେ ପୂର୍ବରୁ କେବଳ ନେଟ୍ର ଉତ୍ତୀର୍ଣ୍ଣ ଗବେଷଣାର୍ଥୀଙ୍କୁ ରାଜ୍ୟ ସରକାର ଫେଲୋସିପ୍ ପ୍ରଦାନ କରୁଥିବା ବେଳେ ଏଣିକି ସମସ୍ତ ଗବେଷଣାରତ ପିଲାଙ୍କୁ ଏହି ଫେଲୋସିପ୍ ଦିଆଯିବ। ତେବେ ଏଥିପାଇଁ ସରକାର ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖବର। ଏକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀରେ ରହିପାରିବେନି ଜଣେ ମହିଳା। ସୂଚନା ମିଳିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କୌଣସି ମହିଳା ଏକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଏସ୍ଏଚ୍ଜିରେ ରହିପାରିବେ ନାହିଁ। ଯଦି କୌଣସି ମହିଳା ଏକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥିବାର ସୂଚନା ମିଳେ, ତେବେ ତାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇପାରିବ। ତେବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ନିକଟରେ ବିଧାନସଭାରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଡିସେମ୍ବର ମାସରେ ପୁନର୍ବାର ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଏନେଇ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭବନ ପକ୍ଷରୁ ଓଡ଼ିଶା ରାଜଭବନ ସଚିବାଳୟକୁ କୌଣସି ଚିଠି ହୋଇନାହିଁ। କିନ୍ତୁ ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ରାଷ୍ଟ୍ରପତି ମହୋଦୟା ଓଡ଼ିଶା ଆସିବାର ସମ୍ଭାବନା ରହିଛି। ତାଲିବାନ ସଂଘର୍ଷଠାରୁ ଅଧିକ ଭୟାବହ ୟୁକ୍ରେନ୍ ଯୁଦ୍ଧ। ଦିନକୁ 50,000 ରାଉଣ୍ଡ ଗୁଳିମାଡ଼ କରୁଛି ରୁଷ। ତେବେ ତାଲିବାନ ଯୁଦ୍ଧଠାରୁ ୟୁକ୍ରେନ୍ ଯୁଦ୍ଧ ଅଧିକ ବିପଜ୍ଜନକ ପାଲଟି ଯାଇଛି। ୟୁକ୍ରେନ୍ରେ ରୁଷ ଦିନକୁ ଯେତିକି ଗୁଳିମାଡ଼ କରୁଛି, ତାହା ଆଫଗାନିସ୍ତାନରେ ମାସେ ସହ ସମାନ ରହିଥିଲା। ତାଲିବାନ ବିରୋଧରେ ରୁଷ ଦିନକୁ 300 ରାଉଣ୍ଡ ଗୁଳିମାଡ଼ କରୁଥିଲା, କିନ୍ତୁ ୟୁକ୍ରେନ୍ ଉପରେ ଦିନକୁ 40ରୁ 50 ହଜାର ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଏ ସମୟରେ ୟୁକ୍ରେନ୍ ରୁଷ ଉପରେ 6ରୁ 7 ହଜାର ରାଉଣ୍ଡ ଗୁଳିବର୍ଷଣ କରୁଥିଲା। ତେବେ ୟୁରୋପିଆନ୍ କାଉନସିଲର ପ୍ରତିରକ୍ଷା ବିଶେଷଜ୍ଞ କ୍ୟାମିଲେ ଗ୍ରାଣ୍ଡ ଏ ନେଇ ସୂଚନା ଦେଇଛନ୍ତି। ଭାରତ ସମେତ ସାତୋଟି ଟିମ୍ କଲେ କ୍ୱାଲିଫାଏ। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ପାଇଁ ବାଜିଲା ସତର୍କ ଘଣ୍ଟି। ତେବେ ଆଗାମୀ ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ବିଗୁଲ ବଜାଇଛି ଆଇସିସି। ସୋମବାର ଆଇସିସି 2023 ବିଶ୍ୱକପ୍ ପାଇଁ କ୍ୱାଲିଫାୟର କରିଥିବା ଦଳର ତାଲିକା ପ୍ରକାଶ କରିଛି। ଆୟୋଜକ ଦେଶ ଭାରତ ସିଧାସଳଖ ଏହି ଯୋଗ୍ୟତା ହାସଲ କରିଥିଲା। ସେହିପରି ଭାରତ ବ୍ୟତୀତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ ନିଜର ସ୍ଥାନ ପକ୍କା କରିଛି। ଏହି ତାଲିକାରେ ଆଫଗାନିସ୍ତାନର ନୂଆ ଦଳ ଭାବରେ ସ୍ଥାନ ପାଇଛି। ଗତକାଲି ଅର୍ଥାତ୍ ରବିବାର ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ବର୍ଷା କାରଣରୁ ବାତିଲ ହେବା କାରଣରୁ ଆଫଗାନିସ୍ତାନ ଏହି ସୁଯୋଗ ପାଇଛି। ତେବେ ଏଥିରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ପାଇଁ ସତର୍କ ଘଣ୍ଟି ବାଜିଛି। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏତିକି ଟଙ୍କା ଶସ୍ତା ହୋଇଯିବ ଗ୍ୟାସ୍, ସରକାର ଏବେ କରୁଛନ୍ତି ଯୋଜନା। ତେବେ ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ମହଙ୍ଗା ଗ୍ୟାସ୍ରୁ ଆରାମ ମିଳିପାରେ। ଗ୍ୟାସ୍ ଶସ୍ତା କରିବାକୁ କେନ୍ଦ୍ର ସରକାର ଏବେ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି।
ଏଥିରେ ଖାଇବା ରୋଷେଇ ଗ୍ୟାସ୍ ସମେତ ସିଏନ୍ଜି ଦାମ ମଧ୍ୟ କମ୍ ହୋଇଯିବ। ଏହି ସମୟରେ ଏଲ୍ପିଜି ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ଗତ ମାସରେ ବ୍ୟବସାୟିକ ଗ୍ୟାସ୍ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥିଲା। ତେବେ ସରକାର ପ୍ଲାନ୍ କରୁଛନ୍ତି କି ଗ୍ୟାସ୍ ମୂଲ୍ୟର ସମୀକ୍ଷା ଏବେ କରାଯାଉଛି, କମିଟି ତିଆରି କରାଯାଇଛି ଏବଂ ତା ପାଇଁ ଏକ ପ୍ଲାନ୍ ମଧ୍ୟ ତିଆରି କରାଯାଉଛି, ଯାହା ଅଧୀନରେ ସାର୍ବଜନିକ ଅଞ୍ଚଳର କମ୍ପାନୀଗୁଡ଼ିକୁ ପୁରୁଣା କ୍ଷେତ୍ରରୁ ବାହାରୁଥିବା ପ୍ରାକୃତିକ ଗ୍ୟାସ୍ର ମୂଲ୍ୟ ସୀମା ସ୍ଥିର କରିବାକୁ ନିଷ୍ପତ୍ତି ନିଆଯାଇପାରେ। ତେବେ ଏହି ବିଷୟରେ ସୁପାରିଶ କରାଯାଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ସହିତ ଉଭୟ ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ହ୍ରାସ ପାଇବ। କତାରରେ ଚାଲିଥିବା ଫିଫା ୱାର୍ଲଡ କପ୍ 2022 ପାଇଁ ସାରା ବିଶ୍ୱରେ ବ୍ୟାପିପାରେ କ୍ୟାମେଲ ଫ୍ଲୁ। ତେବେ ଫୁଟବଲ ପ୍ରେମୀଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ଫିଫା ୱାର୍ଲଡ କପ୍ 2022 ଏବେ ଜୋରସୋରରେ ଚାଲିଛି। 20 ନଭେମ୍ବରରୁ ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ପୂର୍ବ ଦେଶ କାତାରରେ ଚାଲିଛି। ଏହି ସମୟରେ କାତାରରେ କ୍ୟାମେଲ ଫ୍ଲୁ କିମ୍ବା ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏମ୍ଆଇଆର୍ଏସ୍ ରୋଗ ବ୍ୟାପିବାର ଆଶଙ୍କା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ତେବେ ଏମିତି ଯଦି ହୁଏ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ସୂଚନା ରହିଛି। ଡିସେମ୍ବର 1ରୁ ରେଲୱେ, ବ୍ୟାଙ୍କ ଏବଂ ଏଲ୍ପିଜି ସମେତ ସମସ୍ତ ନିୟମରେ ହେବ ବଡ଼ ପରିବର୍ତ୍ତନ, ଜାରି ହେଲା ଗାଇଡଲାଇନ୍। ଆଉ 2 ଦିନ ପରେ ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ତେବେ ଗ୍ୟାସ୍ ସିଲିଣ୍ଡରର ଦାମରୁ ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ୍ ସମେତ ଅନେକ ବଡ଼ ବଡ଼ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ତ ଜମା କରିବା ପାଇଁ ପଡ଼ିବ ଲାଇଫ୍ ସାର୍ଟିଫିକେଟ୍, ଯାହାର ଶେଷ ତାରିଖ ରହିଛି 30 ନଭେମ୍ବର 2022। ଯଦି ଆପଣ ନିଜ ସାର୍ଟିଫିକେଟ୍ ଦାଖଲ କରିନାହାନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ଦ୍ୱିତୀୟରେ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ ହେବ। ଡିସେମ୍ବର ମାସରେ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ହେତୁ ଅନେକ ଟ୍ରେନ୍ର ସମୟ ମଧ୍ୟ ବଦଳିବାକୁ ଯାଉଛି। ତୃତୀୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ। ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ପ୍ରତ୍ୟେକ ମାସରେ ହୋଇଥାଏ। ଏବଂ ପରବର୍ତ୍ତୀ ହେଉଛି ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ଛୁଟି ରହିବ। ତେବେ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ରାଜ୍ୟରେ ଅନେକ ଛୁଟି ମଧ୍ୟ ଏଥିରେ ସାମିଲ ରହିଛି। ଖ୍ରୀଷ୍ଟମାସ ସହିତ ବର୍ଷର ଶେଷ ଦିନ, ତା ସହ ଅନେକ ବଡ଼ ବଡ଼ ଦିନ ମଧ୍ୟ ରହିଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ ବ୍ୟାଙ୍କକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା କରିନିଅନ୍ତୁ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଋତୁରାଜଙ୍କ ବିରଳ ବିଶ୍ୱ ରେକର୍ଡ, ଗୋଟିଏ ଓଭରରେ ମାରିଲେ ସାତଟି ଛକା। ତେବେ ବିଜୟ ହଜାରେ ଟ୍ରଫି କ୍ୱାର୍ଟର ଫାଇନାଲର କ୍ୱାର୍ଟର ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଭାରତୀୟ ଘରୋଇ କ୍ରିକେଟରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଖେଳାଳି ଗୋଟିଏ ଓଭରରେ ସାତଟି ଛକା ମାରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଏପରି କମାଲ କରି ଦୁନିଆର ପ୍ରଥମ ଖେଳାଳି ହୋଇପାରିଛନ୍ତି। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଟୋଲ୍ ଟ୍ୟାକ୍ସ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ହାଇୱେ ବା ରାଜପଥରେ ଯାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ହାଇୱେରେ ଯାତ୍ରା କରନ୍ତି ଓ ଟୋଲ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଟୋଲ୍ ଟ୍ୟାକ୍ସକୁ ନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହା କୋଟି କୋଟି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ତେବେ ଗଡ଼କରୀ କହିଛନ୍ତି ଯେ 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ହେବ ଏବଂ ଟୋଲ୍ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ। ଭାରତ, ରୁଷ, ଆମେରିକା ସମେତ 84ଟି ଦେଶରୁ 50 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ଲିକ୍, ଅନଲାଇନରେ ବିକ୍ରି ହେଉଛି ବ୍ୟକ୍ତିଗତ ସୂଚନା। ଯଦି ଆପଣ ସୋସିଆଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ଏହି ଖବରଟି ଆପଣଙ୍କୁ ବିଚଳିତ କରିପାରେ। ପ୍ରାୟ 500 ମିଲିୟନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଫୋନ୍ ନମ୍ବର ଏବେ ଲିକ୍ ହୋଇଛି ଏବଂ ସେଗୁଡ଼ିକୁ ଅନଲାଇନରେ ବିକ୍ରି କରାଯାଉଛି। ଏନେଇ ସାଇବର ନ୍ୟୁଜ୍ର ଏକ ରିପୋର୍ଟରେ ମଧ୍ୟ ଦାବି କରାଯାଉଛି। ତେବେ ରିପୋର୍ଟ ମୁତାବକ ଏହା ହେଉଛି ସବୁଠାରୁ ବଡ଼ ଡାଟା ଉଲ୍ଲଂଘନ ଏବଂ ଏହି ଲୋକପ୍ରିୟ ହ୍ୟାକିଂ ଫୋରମରେ ବିକ୍ରି ହେବାକୁ ଥିବା ଡାଟାବେସ୍ରେ ପ୍ରାୟ 84ଟି ଦେଶରୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ ସୂଚନା ରହିଛି। ଥରୁଛି ଓଡ଼ିଶା, ରାଜ୍ୟରେ ଆହୁରି 5 ଦିନ ଜାରି ରହିବ ଶୀତ। ତେବେ ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପକୁ ଲୋକେ ଅନୁଭବ କରୁଛନ୍ତି। ଗତକାଲି ରାତିରେ ସର୍ବାଧିକ ଶୀତ ସିମିଳିଗୁଡ଼ା ଏବଂ କୋରାପୁଟରେ ଦେଖିବାକୁ ମିଳିଥିଲା। ଏହାର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସହ ରେକର୍ଡ କରାଯାଇଛି। ଅନ୍ୟପଟେ ସମତଳ ଅଞ୍ଚଳ ଫୁଲବାଣୀରେ 9.5 ଡିଗ୍ରୀ ଓ କିରୋଇରେ 9.4 ଡିଗ୍ରୀ ତାତି ରହିଥିଲା। ତେବେ ଏଥିସହ ରାଜ୍ୟର 24ଟି ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଥିଲା। ଦାରିଙ୍ଗବାଡ଼ି ଓ କେଉଁଝରରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, ଦେବଗଡ଼ରେ 11.5 ଡିଗ୍ରୀ ଓ ହୀରାକୁଦରେ 11.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତେବେ ସୂଚନା ଅନୁଯାୟୀ ଆହୁରି 5 ଦିନ ଜାରି ରହିବ ଏହିପରି ଶୀତ। 2023ରେ ଲାଗିବ ଚାରୋଟି ଗ୍ରହଣ। ତେବେ ଜାଣନ୍ତୁ ଏହା କେଉଁ ଦିନ ଏବଂ କେତେ ସମୟ ପାଇଁ ଲାଗିବ।
ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗକୁ ଅଶୁଭ ବୋଲି ବିବେଚନା କରାଯାଏ, ଯେଉଁଥିପାଇଁ ଏହି ଦିନମାନଙ୍କରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେବେ ଆଉ କିଛି ଦିନ ପରେ ନୂତନ ବର୍ଷ 2023 ଆରମ୍ଭ ହେବାକୁ ଯାଉଛି। ତେଣୁ ଲୋକମାନେ ଆଗାମୀ ବର୍ଷରେ କ'ଣ ନୂଆ ହେବାକୁ ଯାଉଛି, ତାହା ଜାଣିବାକୁ ବହୁତ ଆଗ୍ରହୀ। ତେବେ ଜାଣି ରଖନ୍ତୁ, 2023 ମସିହାରେ କେତେ ଗ୍ରହଣ ପରାଗ ଲାଗିବ ଏବଂ କେବେ ଲାଗିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷରେ ଚାରୋଟି ଗ୍ରହଣ ଲାଗିବ, ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ। ତେବେ 2023 ମସିହାରେ ପ୍ରଥମ ପରାଗ ଏପ୍ରିଲରେ ଲାଗିବ। ରାଜ୍ୟରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶନାମା। ତେବେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହିତ ଅନ୍ୟ ସହରମାନଙ୍କରେ ବର୍ତ୍ତମାନ ସମୟରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ତେବେ ରାସ୍ତାରେ ଚାଲୁଥିବା ପୁରୁଣା ଗାଡ଼ି ମଧ୍ୟ ପ୍ରଦୂଷଣ ପାଇଁ କିଛି ମାତ୍ରାରେ ଦାୟୀ। ତେଣୁ କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଜରିଆରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ନେଇ ନିୟମ ପ୍ରଣୟନ କରିଛନ୍ତି। ତେବେ ସରକାରୀ ଗାଡ଼ିରୁ ଏହି ଅଭିଯାନ ପ୍ରଥମେ ଆରମ୍ଭ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଓଡ଼ିଶାର ରାଜରାସ୍ତାରୁ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି ହଟିବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ବାହାରିଲା 241ଟି ପଦବୀ, ଡିସେମ୍ବର 1ରୁ ଆବେଦନ ଆରମ୍ଭ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତୀୟ ବାୟୁସେନା ପକ୍ଷରୁ 241ଟି ପଦବୀ ନିମନ୍ତେ ଚାକିରି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ଫ୍ଲାଇ ବ୍ରାଞ୍ଚ ଓ ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତେବେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ବାବଦରେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ବାଂଲାଦେଶୀ ଯୁବକ ଗିରଫ। ତେବେ କୋଟି କୋଟି ଜନତାଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ଅଭିଯୋଗରେ ପୁରୀ ସିଂହଦ୍ୱାର ପୋଲିସ ଜଣେ ବାଂଲାଦେଶର ନାଗରିକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଆକାଶ ଚୌଧୁରୀ। ସିଂହଦ୍ୱାର ପୋଲିସ କହିଛି କି ଶ୍ରୀଜଗନ୍ନାଥ ମନ୍ଦିର ଭିତର ପାର୍ଶ୍ୱର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ନେଇ ଗତ 19 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହା ଆଧାରରେ ଏହି ବାଂଲାଦେଶୀ ଯୁବକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ମହିଳା ଅସୁରକ୍ଷିତ, 10 ବର୍ଷରେ 14,991 ନାବାଳିକାଙ୍କ ସମେତ 28,021 ଜଣ ଦୁଷ୍କର୍ମର ଶିକାର। ତେବେ ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଥାନାକୁ ଦୁଷ୍କର୍ମ, ଅସଦାଚରଣ, ଯୌତୁକ ଜନିତ ମାମଲା ଆସୁଛି। ବିଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 28,021 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏଥିରେ 14,991 ଜଣ ନାବାଳିକା ମଧ୍ୟ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଗତକାଲି ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଉତ୍ତରପ୍ରଦେଶ ମଦ୍ରାସାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ଆଉ ମିଳିବ ନାହିଁ ବୃତ୍ତି। ତେବେ ଉତ୍ତରପ୍ରଦେଶର ମଦ୍ରାସାଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପାଇଁ ଆବେଦନ ନ କରିବା ଲାଗି କେନ୍ଦ୍ର ସରକାର କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ କି ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କୁ 1000 ଟଙ୍କା ଲେଖାଏଁ ବୃତ୍ତି ଦିଆଯାଉଥିଲା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପାଠ୍ୟକ୍ରମ ଆଧାରରେ ବୃତ୍ତି ଯୋଗାଇ ଦିଆଯାଉଥିଲା। ତେବେ କେନ୍ଦ୍ର ସରକାରଙ୍କର କହିବା ଅନୁସାରେ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ତେବେ ଏଥିପାଇଁ ଆଉ ଆବେଦନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ନବମରୁ ଦଶମ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ବୃତ୍ତି ପାଇଁ ଆବେଦନ କରିବାକୁ ପଡ଼ିବ। ଡିସେମ୍ବର 2ରୁ ନକ୍ସଲଙ୍କ ଦେଶବ୍ୟାପୀ ପିଏଲ୍ଜିଏ ସପ୍ତାହ, ପୋଷ୍ଟର ଏବଂ ବ୍ୟାନର ମାରିବା କାମ ଆରମ୍ଭ। ତେବେ ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପିଏଲ୍ଜିଏ ସପ୍ତାହକୁ ସମସ୍ତ ବର୍ଗର ଲୋକେ ପାଳନ କରିବା ପାଇଁ ସେଣ୍ଟ୍ରାଲ କମିଟିର ପ୍ରବକ୍ତା ଅଭୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଗତକାଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଦେଶସାରା ଚାଲିଥିବା ଏହି ସଂଘର୍ଷକୁ ଆହୁରି ବ୍ୟାପକ କରିବା ପାଇଁ ଏବେ ଆହ୍ୱାନ ଦିଆଯାଇଛି। ଅପରେସନ ସମାଧାନକୁ କିପରି ପରାସ୍ତ କରିବେ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରାଯାଉଛି। ତେବେ ଚଳିତ ଡିସେମ୍ବରରେ ପାଳନ ହେବାକୁ ଥିବା ଏହି ପିଏଲ୍ଜିଏ ସପ୍ତାହକୁ 22 ବର୍ଷ ପୂରିବ। ସମାଧାନ ହମଲାର ମୁକାବିଲା କରିବା ସହ ଜନଯୁଦ୍ଧକୁ ଆହୁରି ବ୍ୟାପକ କରିବା ସହ ଏଥିରେ ସାମିଲ ହେବାକୁ ଆହ୍ୱାନ କରାଯାଉଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ଘରେ ବସି ଚାହୁଁଛନ୍ତି ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, କମେଣ୍ଟ ସେକ୍ସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ତାକୁ ଡାଉନଲୋଡ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସମ୍ପୂର୍ଣ୍ଣ ଟ୍ରିକ୍ସ ଆଉ ଟିପ୍ସ ପାଇଁ ସେଥିରେ ବି ଜଏନ୍ ହୋଇଯାଆନ୍ତୁ।